ଓଡିଆ ଅସ୍ମିତା କହି ଆପଣ ଭୋଟ ନେଲେ, ଓଡିଆ ଅସ୍ମିତା କହି ବାହାରୁ ଭଡ଼ାଟିଆ ନେତାଙ୍କୁ ଆଣି ଆପଣ ଭାଷଣ ବି ଦିଆ କରେଇଲେ। କ'ଣ ନା ଓଡିଆ ଅସ୍ମିତା ବିଷୟରେ ସେମାନେ ଓଡିଆ ଲୋକଙ୍କୁ ଜ୍ଞାନ ଦେଲେ। କିନ୍ତୁ ଆପଣ ଭାବନ୍ତୁ ତ, ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ଠାରୁ ଆଉ କେଉଁ ପ୍ରାଇଜ୍ ଅଛି ଯେଉଁ ପ୍ରାଇଜ୍ ପ୍ରତ୍ୟେକ ବ୍ୟକ୍ତିବିଶେଷ ଓଡ଼ିଶାର ଯେଉଁମାନେ ୱିଥ୍ ହେଡ୍ ହେଲ୍ଡ ହାଇ ସେ ପ୍ରାଇଜ୍ଟାକୁ ସମ୍ମାନର ସହ ଗ୍ରହଣ କରିବେ ଏବଂ ଯାହାର ଗୋଟେ ଇଣ୍ଟରନ୍ୟାସନାଲ ପ୍ରେଜେନ୍ସ ଅଛି। ଆପଣ ଭାବନ୍ତୁ ତ, ୟା ଭିତରୁ ପ୍ରାୟ ଆପଣଙ୍କର 72 ଜଣ ଲୋକ ପାଇଛନ୍ତି, 7 ଜଣ ହେଉଛନ୍ତି ନୋବେଲ ଲରେଟ୍। ଆମେ ଯେଉଁଟା ଶ୍ରୀ ନବୀନ ପଟ୍ଟନାୟକ ଲେଖିଛନ୍ତି ଯେ ଗୋଟେ 32 ବର୍ଷର ଯୁବକ ପ୍ୟାରିସକୁ ଯାଇକିରି 1000 ପାଉଣ୍ଡ ଦେଇ 1951ରେ ଆରମ୍ଭ କରିଥିବା ଗୋଟେ ଆୱାର୍ଡ, ଯେଉଁ ଆୱାର୍ଡ 50 ବର୍ଷ ପରେ, ବନ୍ଧୁଗଣ, ଆପଣଙ୍କର ସହଯୋଗ ଏଇଥିପାଇଁ କାମନା କରୁଛୁ, 51ରୁ 2002 ପର୍ଯ୍ୟନ୍ତ ଯେଉଁ ଜିନିଷ ବିଜୁବାବୁଙ୍କର ନିଜସ୍ୱ ଉଦ୍ୟମରେ ଚାଲି ଯାଇଥିଲା, 2002ରେ ଅଟଳ ବିହାରୀ ବାଜପେୟୀ, ଯିଏ ଭାରତୀୟ ଜନତା ପାର୍ଟିର ବ୍ୟକ୍ତିତ୍ୱ ଥିଲେ କିନ୍ତୁ ସିଏ ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ, ସିଏ ତାଙ୍କର ଘୋଷଣା ଥିଲା ଯେ Department of Science and Technology, Odisha ସରକାରଙ୍କର, ଆପଣଙ୍କର ଓଡ଼ିଶା ସରକାର ଓ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ମିଳିତ ଭାବେ ଏ ଆୱାର୍ଡ଼ଟି ଦେବ। ଆମେ ଆଶ୍ଚର୍ଯ୍ୟ, ଗୋଟେ ସ୍ୱଚ୍ଛଳ ଅର୍ଥନୀତି ଆମେ ଛାଡ଼ିକିରି ଆସିଥିଲୁ, ଗୋଟେ ସ୍ୱଚ୍ଛଳ ଅର୍ଥନୀତି ସିଏ ଆମଠାରୁ ନେଲେ, ଗୋଟେ ଇଣ୍ଟରନ୍ୟାସନାଲ ଆୱାର୍ଡ଼, ଯେଉଁ ଆୱାର୍ଡ଼କୁ ନେଇକରି ଯିଏ ଆୱାର୍ଡ଼ି ଗର୍ବିତ, ପ୍ରତ୍ୟେକ ଓଡ଼ିଆ ଗର୍ବିତ। ଏ ଆୱାର୍ଡ଼ ଇନିସିଏଟ୍ କରିଥିଲେ ପ୍ରବାଦ ପୁରୁଷ ବିଜୁବାବୁ। କ'ଣ ଖାଲି ବିଜୁବାବୁ ପରି? ବିଜୁବାବୁ ତ କେଉଁ ଦଳର ନୁହେଁ, ସେ ଓଡ଼ିଶାର ପ୍ରବାଦ ପୁରୁଷ। ଯେହେତୁ ସିଏ ଆରମ୍ଭ କରିଥିଲେ, ୟାଙ୍କର ଏତେ ଅସହିଷ୍ଣୁତା, ଆଜି ତାକୁ ଆପଣ ଫଣ୍ଡ କରିବାକୁ ବନ୍ଦ କରିବା ପାଇଁ ଉଦ୍ୟମ କରିଛନ୍ତି, ଯେଉଁଥିପାଇଁ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ 4.5 କୋଟି ଓଡ଼ିଆ ଭଲ ପାଆନ୍ତି, ଆଜି ଗୋଟେ ଚିଠି ଶ୍ରୀ ଜିତେନ୍ଦ୍ର ସିଂଙ୍କ ପାଖକୁ ପଠେଇଛନ୍ତି, ଯେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର, ଯେ ଏମିତି ଭୁଲ ନ କରାଯାଉ, କାହିଁ ଯଦି ମୋଷ୍ଟ ଡିଜର୍ଭିଂ ଆୱାର୍ଡ଼ କିଛି ଥିବ ସେଇଟା ହେଉଛି ଏଇ ଆୱାର୍ଡ଼, ତାକୁ କେମିତି କ୍ୟାରି କରିବେ ସେ ଦିଗରେ ଚେଷ୍ଟା କରିବା ପାଇଁ ଗୋଟେ ଚିଠି ଲେଖିଛନ୍ତି। ଏବଂ ଆମେ ଆଶା କରୁଛୁ ଏ ସରକାର ରଙ୍ଗ ବଦଳେଇବା ସରକାର, କେବଳ ରଙ୍ଗ ବଦଳେଇବା ଯେଉଁ ସରକାର ଜାଣିଛି, ସେ ରଙ୍ଗ ବଦଳାଇବା ଛାଡ଼ି ବେଳେବେଳେ କିଛି ସେନ୍ସରେ ଜିନିଷକୁ ଆଗାନ୍ତୁ। ଖାଲି କଟୁ ଟିପ୍ପଣୀ ଦେଲେ ଆପଣଙ୍କୁ ଲୋକ ଗ୍ରହଣ କରିବେନି। ଗୋଟେ ପଟେ ଆପଣ ପ୍ରତିଶ୍ରୁତି ପାଳନ କରିପାରୁନାହାନ୍ତି, ଅନ୍ୟପଟେ ଯେଉଁ ପ୍ଲାଙ୍କରେ ଆପଣ ଆଜି ଶାସନ ବ୍ୟବସ୍ଥାକୁ ଆସିଛନ୍ତି, ଓଡ଼ିଶାର ଲୋକଙ୍କୁ ଦ୍ୱାହି ଦେଇ ଓଡିଆ ଅସ୍ମିତା ଉପରେ ଆଟଲିଷ୍ଟ ଯେଉଁ କମିଟମେଣ୍ଟ କରିଥିଲେ ତାକୁ ତ ଅନର କରନ୍ତୁ। ଆମେ ଆପଣଙ୍କର ସହଯୋଗ ପୁଣି ଥରେ ଚାହୁଁଛୁ ଏ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।